ଏମାନେ ଆମର 6 ନମ୍ବର ୱାର୍ଡ଼ ଯାଉଛି, କୋରାପୁଟ ମ୍ୟୁନିସିପାଲିଟିଟା। 6 ନମ୍ବର ୱାର୍ଡ଼ରେ ଆମର ଏମାନେ ସବୁ ବିଜେପି ଏବଂ ବିଜେଡ଼ିରେ କାମ କରୁଥିଲେ। ଆଗାମୀ ଦିନରେ ଯେହେତୁ ସେ କଂଗ୍ରେସ ପାଇଁ ଏବେ ଉତ୍ସାହ ଉଦ୍ଦାପନର ତାଙ୍କର ଆସିଛି ଯେ କଂଗ୍ରେସକୁ ଭଲ ପାଇଛନ୍ତି, କଂଗ୍ରେସ ସ୍ନେହ ମମତା ଅଛି, ଡିସିପ୍ଲିନ୍ ଦଳ ଯେହେତୁ ସେ କଂଗ୍ରେସ ଦଳ ସାମିଲ ହେବା ପାଇଁ ଆସିଥିଲେ ଆଜି ଜିଲ୍ଲା ସଭାପତିଙ୍କ ସାମ୍ନାରେ ଏବଂ ବହୁତ କଂଗ୍ରେସ କର୍ମୀ ମଧ୍ୟ ଥିଲେ। ଆମର ପ୍ରାର୍ଥୀ ଯିଏ ଅଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ, ସିଏ ବି ଅଛନ୍ତି ଆଉ ଟାଉନ୍ ସଭାପତି ବି ଅଛନ୍ତି ଆମ ସହିତ। ଆଉ ସମସ୍ତଙ୍କ ସହଯୋଗରେ ଆଜି କଂଗ୍ରେସରେ ସେ ସାମିଲ ହେଲେ ଏବଂ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ କାମ କରିବେ। ନିଶ୍ଚିତ ଭାବରେ ଯେହେତୁ ବିଜେଡ଼ି ଏବଂ ବିଜେପି ଦୁଇ ଦଳ ପ୍ରତି ଯେଉଁ ଘୃଣା ଭାବ ତାଙ୍କର ଆସିଛି, ନିଶ୍ଚିତ ଭାବରେ ସେ କଂଗ୍ରେସକୁ ଯେତେବେଳେ ଉତ୍ସାହ ହେଇକରି ଆସିଛନ୍ତି, ସେ ସହଯୋଗ କରିବେ ଏବଂ ଲୋକଙ୍କ ପାଖରେ ଯେଉଁ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଯାକ ଆଗାମୀ ଦିନରେ ହେଇଥିଲା, ନିଶ୍ଚିତ ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚିବେ। କାହିଁକିନା ମ୍ୟୁନିସିପାଲିଟିରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେତେବେଳେ ବହୁତ ଗୁଡ଼ାଏ କାମ ହେଇଛି ଯେଉଁଟାକି ସେ ଲୋକଙ୍କ ପାଖରେ ପହଞ୍ଚି ପାରିନି। ନିଶ୍ଚିତ ଭାବରେ ଏମାନେ ଲୋକଙ୍କ ପାଖରେ ପହଞ୍ଚେଇବେ ଆଉ ମୋର ଆଶା ବିଶ୍ୱାସ ଅଛି କୋରାପୁଟ ମ୍ୟୁନିସିପାଲିଟିଟା ଆସିବ, କଂଗ୍ରେସ ହିଁ ଆସିବ। ନାଇଁ, ନିଶ୍ଚିତ ଭାବରେ ଆଉ କଂଗ୍ରେସ ତ କେବେ ବି ଛାଡ଼ିବନି। ସିଏ ତା'ର ନମିନେସନ୍ ଫାଇଲ୍ କରିବ ଯେମିତି ହେଲେ। ତାପରେ ମୋତେ ଭଗବାନଙ୍କର ଇଚ୍ଛା ଯାହା ହେବ ଆଉ କିନ୍ତୁ ନିଶ୍ଚିତ ଭାବରେ ନମିନେସନ୍ ଫାଇଲ୍ ହେବ ଆଉ ଚେୟାରମ୍ୟାନ୍ ହେଇପାରେ ନ ହେଇପାରେ, ଯେହେତୁ କଣ୍ଟେଷ୍ଟକୁ ଅଛି ଆମର ବିଜେଡ଼ି ଆସିଛି। ସତ କଥା ଏଇଟା ଲୋକଙ୍କ ପାଖରେ ଆମେ ମିଛ କଥା କହିବୁନି। ବିଜେଡ଼ି କି ଭୋଟ ଦେଇଛନ୍ତି ବିଜେଡ଼ି, କିନ୍ତୁ ଟକ୍କର ହେଇଛି, ଭଲ ଭଲ ଭୋଟ ଆସିଛି କଂଗ୍ରେସ ତରଫରୁ। ନମିନେସନ୍ କାଲି ଫାଇଲ୍ ହେବ।
ମୋ ନାଁ ଦାଉଦ ଖୋସଲା ଆଜ୍ଞା। ବିଜେଡ଼ିରେ ଥିଲି ଦୀର୍ଘ 35 ବର୍ଷ ହେଲା, ବିଜେଡ଼ି କର୍ମୀ ହିସାବରେ ଥିଲି। ଆଉ ଶେଷରେ ନିଷ୍ପତ୍ତି ନେଲେ କଂଗ୍ରେସ ମିଶିବା ପାଇଁ। ଆଉ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଆଜ୍ଞା, ତାପରେ ଅଣଦେଖା ତାଙ୍କର। ଆଉ ଦୀର୍ଘ 35 ବର୍ଷ ରାତି ଦିନ ଖଟିକିରି ବି ତାଙ୍କଠୁ କିଛି ଫାଇଦା ପାଇଲିନି। ଆଉ ମୁଁ 5 ନମ୍ବର ୱାର୍ଡ଼ ପାଇଁ କାଉନସିଲର ପାଇଁ ବୋଲି ଆପ୍ଲିକେସନ୍ ପକାଇଲି, କିନ୍ତୁ ମୋତେ ନ ଦେଇକରି ଜଣେ ଅନ୍ୟ ଜଣକୁ ଗୋଟେ ଶେଷ କ୍ୟାଣ୍ଡିଡେଟ୍କୁ ଦେଲେ। ସେଥିରେ ମୁଁ ଦୁଃଖ ଲାଗିକରି ମୁଁ ଏଠି ମାନେ କଂଗ୍ରେସରେ ମିଶିବାକୁ ନିଷ୍ପତ୍ତି ନେଲି ବୋଲା କଥା। ଦେଖିବା, ପ୍ରଭୁଙ୍କର ଇଚ୍ଛା ସେଇଟା। ଆମର ମାନେ ପରିଶ୍ରମ କରିବୁ, ବାକି ସବୁ ଉପରେ ବାଲା ଦୟା ହେଲେ ଆମେ ନିଶ୍ଚୟ ମାନେ ଜୟଯୁକ୍ତ ହେବ ବୋଲି ମୋର ଗୋଟେ ପୂର୍ଣ୍ଣ ଆଶା ବିଶ୍ୱାସ ଅଛି।